ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଭୁବନେଶ୍ୱରରେ ରହୁଛି ଗୋଟେ ଓଡ଼ିଶା ସରକାରଙ୍କ ବଡ଼ ନିଯୁକ୍ତି। ପାଖାପାଖି 800 ଉପରେ ଆପଣଙ୍କର ପଦବୀ ରହିଛି। ଆପଣଙ୍କର ଭୁବନେଶ୍ୱରରେ ହିଁ ଏକ୍ଜାମ୍ ହେବ, ଭୁବନେଶ୍ୱରରେ ହିଁ ଆପଣ ଚୟନ ପାଇବେ। ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଦେଖନ୍ତୁ, ପୋଷ୍ଟ ନେମ୍ କଥା ଯଦି କହିବା, ଏଠି ବ୍ଲକ୍ ଲାଇଭଲିହୁଡ଼ କୋର୍ଡ଼ିନେଟର ପାଇଁ ଏଠି 294ଟି ଭ୍ୟାକାନ୍ସି ଅଛି। ଆଉ ଗୋଟେ କଥା କହି ରଖେ, ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, any stream, minimum graduation pass କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ପୋଷ୍ଟ କଥା, ବ୍ଲକ୍ ଲାଇଭଲିହୁଡ଼ କୋର୍ଡ଼ିନେଟର 294ଟି ରହିଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ସାତଟି ରହିଛି। ନେକ୍ସଟ ପ୍ରୋଜେକ୍ଟ ମ୍ୟାନେଜର ପାଇଁ 30ଟି ରହିଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 254ଟି ରହିଛି। ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର ପାଇଁ 161ଟି ରହିଛି। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଫାଇନାନ୍ସିଆଲ ଇନକ୍ଲୁଜନ୍ ପାଇଁ 30ଟି ରହିଛି। ପ୍ରୋଜେକ୍ଟ ମ୍ୟାନେଜର ଆକାଉଣ୍ଟସ୍ ପାଇଁ ମଧ୍ୟ 30ଟି ରହୁଛି। ତ ଟୋଟାଲ୍ ଉପରେ ଆପଣଙ୍କର 817, 806 ଭଳିଆ ଭ୍ୟାକାନ୍ସି ରହୁଛି। ଦେଖନ୍ତୁ, ସାଲାରୀ ମଧ୍ୟ ଏଠି ମେନସନ୍ କରାଯାଇଛି। ବ୍ଲକ୍ ଲାଇଭଲିହୁଡ଼ କୋର୍ଡ଼ିନେଟର ପାଇଁ 15,000ରୁ 20,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ପାଇଁ 60,000ରୁ 70 ରହିଛି। ପ୍ରୋଜେକ୍ଟ ମ୍ୟାନେଜର ପାଇଁ 40ରୁ 50 ରହିଛି। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ 25ରୁ 35 ରହିଛି। ପ୍ରୋଜେକ୍ଟ ମ୍ୟାନେଜର ପାଇଁ 25ରୁ 35 ରହିଛି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ନା, ଆପଣମାନେ ଯଦି ମିନିମମ୍ ଗ୍ରାଜୁଏଟ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍, ତାହେଲେ ଆପଣମାନେ ଆବେଦନ କରିପାରିବେ। ଅଫିସିଆଲ ନୋଟିଫିକେସନ୍ର ମାନେ ଏଇଟା ତିନି ଚାରିଟା ଅଫିସିଆଲ ନୋଟିଫିକେସନ୍ ଅଛି, ତିନି ଚାରିଟା ଅଫିସିଆଲ ନୋଟିଫିକେସନ୍ ଅଛି, ଯାହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେଇଛି। ସେଠୁ ଆପଣମାନେ ଯାଇକି ଡେସ୍କ୍ରିପସନ୍କୁ ଭଲସେ ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିସାରି, ଯେଉଁଟା ବି ଆପଣଙ୍କର ରହିଛି ଗ୍ରାଜୁଏସନ୍ ପାଇଁକା, ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। Who can apply? ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଇ ପଦବୀକୁ ଆବେଦନ କରିପାରିବେ, including both male and female ଏଇ ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍, ଆପଣମାନେ ଆକୁ ଅନଲାଇନ୍ରେ ଆବେଦନ କରିବେ। ଜବ୍ ଲୋକେସନ୍ ଆପଣଙ୍କୁ ଫାଷ୍ଟରୁ ହିଁ କହିସାରିଛି, ଓଡ଼ିଶା ମାନେ ଭୁବନେଶ୍ୱର ହିଁ ଆପଣଙ୍କର ଏକ୍ଜାମ୍ ହେବ, ଭୁବନେଶ୍ୱର ହିଁ ଆପଣ ରହିବେ। ଆପ୍ଲିକେସନ୍ ଫି, ନୋ ଫି, ଆପଣମାନେ ଆକୁ ବିନା ମୂଲ୍ୟରେ ଅନଲାଇନ୍ରେ ଆବେଦନ କରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ ଆପଣଙ୍କୁ, ସରି, ମ୍ୟାକ୍ସିମମ୍ ଆପଣଙ୍କୁ 37 ବର୍ଷ ଏଜ୍ ହୋଇଥିବା ଦରକାର। ଆପଣଙ୍କ କ୍ୱାଲିଫିକେସନ୍, ଆପଣଙ୍କର ଏକ୍ସପିରିଏନ୍ସ ଯାହା ବି ମାଗୁଛି, ତାକୁ ସବୁ ନେଇକି ଆପଣଙ୍କର ମ୍ୟାକ୍ସିମମ୍ 37 ବର୍ଷ ଏଜ୍ ହୋଇଥିବା ଦରକାର, ଯଦି ଆପଣମାନେ ଏହି ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର, ଆପଣଙ୍କର ଚାରୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଫାଷ୍ଟ ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBT। ଏଥିରେ 150 ମାର୍କ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ସବୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। ତାପରେ ନେକ୍ସଟ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଏଥିରେ ବି ଆପଣଙ୍କର 30ଟି ମାର୍କ ରହିଛି। ସେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ 30 ମାର୍କ ରହିଛି। ଗ୍ରୁପ୍ ଡିସ୍କସନ୍ରେ 10 ମାର୍କ ରହିଛି। ପର୍ସନାଲ୍ ଇଣ୍ଟରଭ୍ୟୁ ଲାଷ୍ଟରେ ରହୁଛି, ପର୍ସନାଲ୍ ଇଣ୍ଟରଭ୍ୟୁ, ସେଥିରେ ଆପଣଙ୍କର 25 ମାର୍କସ୍ ରହିଛି। ତ ଚାରିଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏକ୍ଜାମିନେସନ୍ ସେଣ୍ଟର ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ କହିସାରିଛି, ଭୁବନେଶ୍ୱର ହିଁ ଆପଣଙ୍କର ଏକ୍ଜାମ୍ ହେବ। ଓଡ଼ିଶା ପିଲାମାନେ ଆକୁ ଆପ୍ଲାଏ କରିପାରିବେ, ଭୁବନେଶ୍ୱର ହିଁ ସେମାନେ ଏକ୍ଜାମ୍ ଦେବେ। How to apply, ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି, କେମିତି କ'ଣ ଆକୁ ଆପଣ ଆବେଦନ କରିବେ, ଆପଣଙ୍କର ଫଟୋ ସାଇଜ୍, ସିଗ୍ନେଚର୍ ସାଇଜ୍ କେତେ ହେବା ଦରକାର, ସେସବୁ ଏଠି ପୁରା ଡିଟେଲ୍ସ ମେନସନ୍ କରାଯାଇଛି। ଆପଣମାନେ ଭଲସେ ପଢ଼ିସାରି ଆକୁ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 17/6/2020, ଲାଷ୍ଟ ଡେଟ୍ ରହିଛି 7/7/2020। ମାନେ 17/6/2020ରୁ 7/7/2020 ଭିତରେ ଆକୁ ଆପଣମାନେ ଆବେଦନ କରିବେ, ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି। ତ ନିହାତି ଭାବରେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍। ଏଠି ଦେଖନ୍ତୁ, ତିନିଟା ନୋଟିଫିକେସନ୍ ରହିଛି, ଭେରାଇଟି ଭେରାଇଟି ପଦବୀକୁ ନେଇକି ଭେରାଇଟି ଭେରାଇଟି ଆପଣଙ୍କର ନୋଟିଫିକେସନ୍ ରହିଛି। ତ ମୁଁ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଆବେଦନ କରିପାରିବେ, ଡାଉନଲୋଡ଼ ମଧ୍ୟ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ, ଗୋଟେ ବଡ଼ ଭାକାନ୍ସି ଆସିଛି, 800 ଉପରେ ପଦବୀ ରହିଛି। ଯେଉଁମାନେ ସବୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ସେମାନଙ୍କୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓ ଗୋଟେ ଛୋଟ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।